ଗୋଟେ ଝିଅ ଆଉ ଗୋଟେ ପୁଅର ରିଲେସନସିପ୍କୁ ଗୋଟେ ମାସ ହୋଇସାରିଥିଲା ଆଉ ସେମାନଙ୍କ ଭିତରେ କିଛି ବି ଭଲ ଚାଲୁନଥିଲା। ଦୁଇ ଜଣ ବୁଝିପାରୁନଥିଲେ ତାଙ୍କ ସହ ଏମିତି କ'ଣ ହେଉଛି। ପୁଣି ଗୋଟେ ଦିନ ସେ ପୁଅ କହିଲା, ଆମେ ଦୁହେଁ ସବୁଦିନ ଦୁହେଁ ଦୁଇ ଜଣଙ୍କୁ I love you କହୁଛନ୍ତି ଆଉ ସବୁକିଛି ସେୟାର କରନ୍ତି, କିନ୍ତୁ ତୁମେ ଜାଣିଛ ଏହି I love your ମତଲବ କ'ଣ ହୋଇଥାଏ? ତ ଝିଅ କହିଲା, I love your ମତଲବ ମୁଁ ତୁମକୁ ଭଲ ପାଉଛି। ତ ଏହି କଥା ଶୁଣି ପୁଅ କହିଲା, କ'ଣ ଏତିକି କହିଦେଲେ ପ୍ରେମ ହୋଇଯିବ କି? ଝିଅ ଚୁପ୍ ହୋଇଗଲା ଆଉ ଝିଅ ବୁଝିପାରୁନଥାଏ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ପୁଣି ସେ ପଚାରିଲା, ତାହେଲେ ତୁମେ କହିଦିଅ I love your ମତଲବ କ'ଣ? ତ ପୁଅ କହିଲା, ଶୁଣିବା ପାଇଁ ଚାହୁଁଛ ତ ଶୁଣ। I love you ତ ଖାଲି ତିନୋଟି ଶବ୍ଦର ମିଳନରେ ହୋଇଥାଏ, ଯାହାକୁ ଆମେ I love you କୁହନ୍ତି, କିନ୍ତୁ ତା ପଛରେ ଯେଉଁ ଅର୍ଥ ଥାଏ ନା, ତାହା ସମସ୍ତଙ୍କୁ ଦେଖାଯାଇନଥାଏ। ସତ କହିବାକୁ ଗଲେ I love your ମାନେ କେତେ ପ୍ୟାର ଅଛି। ଯେବେ ଆମେ କାହାକୁ I love you କୁହନ୍ତି ନା, ତାଙ୍କୁ ଆମେ ସବୁକିଛି ନିଜର ଭାବନ୍ତି। ଆମର ଆଉ ତାଙ୍କ ଭିତରେ କିଛି ଅଲଗା କନେକ୍ସନ୍ ହୋଇଥାଏ ଆଉ ଆମ ଜୀବନର ଚାବିକାଠି ତାଙ୍କ ହାତରେ ଦେଇଦିଅନ୍ତି ଆଉ ତାଙ୍କୁ ସମ୍ଭାଳିବା ଆମର ବି କର୍ତ୍ତବ୍ୟ ହୋଇଥାଏ। ତ ତାକୁ ହିଁ କୁହନ୍ତି I love you. ଯେବେ ଆମେ କାହାକୁ I love you କୁହନ୍ତି ନା, ତାଙ୍କ ଚେହେରାକୁ କିମ୍ବା କୌଣସି ଜିନିଷକୁ ଦେଖି କୁହନ୍ତି ନାହିଁ। ଆମେ ତାଙ୍କର ସବୁ ଆଦତକୁ ଭଲ ପାଇବାରେ ଲାଗନ୍ତି, ତାଙ୍କର ଛୋଟ ଛୋଟ କଥାକୁ ମାନିବାରେ ଲାଗନ୍ତି, ତାଙ୍କ କଷ୍ଟକୁ ନିଜ କଷ୍ଟ ମାନିବାରେ ଲାଗନ୍ତି ଆଉ ତାଙ୍କ ଖୁସିରେ ଖୁସି ହେବାରେ ଲାଗନ୍ତି। ଆଉ ତାଙ୍କୁ କଷ୍ଟ ହୁଏ ତ ଆମକୁ ବଞ୍ଚିବା ମୁସ୍କିଲ ହୋଇଯାଇଥାଏ। ସେ ରାଗିଗଲେ କେମିତି ମନାଇବେ ଆମର କର୍ତ୍ତବ୍ୟ ହୋଇଯାଏ। ହୋଇପାରେ ଆମେ ଅଲଗା ମଣିଷ, କିନ୍ତୁ ଯାହାଙ୍କୁ ଭଲ ପାଇଯାଆନ୍ତି ନା, ଆମ ହୃଦୟ ଆମ ଆତ୍ମା ଏକ ହୋଇଯାଏ। ଆଉ ଯେବେ ସେ ପାଖରେ ରୁହନ୍ତି ନାହିଁ ନା, ଏମିତି ଲାଗିଥାଏ ଯେମିତି ହୃଦୟର ସ୍ପନ୍ଦନ ବନ୍ଦ ହୋଇଗଲା ଭଳି। କିନ୍ତୁ କାହାକୁ I love you କହିଦେବା ବାସ୍ ଗୋଟେ ସେକେଣ୍ଡର କଥା, କିନ୍ତୁ ତାଙ୍କ ହାତ ଧରିକି ସାରା ଜୀବନ ରହିବା, ତାଙ୍କୁ ନିଜର କରିବା ସମସ୍ତେ କରିପାରନ୍ତି ନାହିଁ। କେତେ ସହଜ ହୋଇଥାଏ ନା କାହାକୁ ତାଙ୍କ ଚେହେରାକୁ ଦେଖିକି I love you କହିଦେବା? ଆଉ କେବେ ଭାବିଛ ତାଙ୍କ ଜୀବନରେ କେତେ ଦୁଃଖ ଅଛି? ତାଙ୍କ ସବୁ ଦୁଃଖକୁ ନିଜର ଭାବିପାରିବ କି? ତାଙ୍କୁ ସବୁ ସମୟରେ କେୟାର କରିପାରିବେ କି? ଆଉ ଏହି ସବୁ ପ୍ରଶ୍ନର ଉତ୍ତର ବହୁତ କମ୍ ଲୋକଙ୍କ ପାଖରେ ଥାଏ। କ'ଣ ପାଇଁ ନା ଆଉ ଆଜିକାଲିର ଭଲ ପାଇବା ଖାଲି ଶବ୍ଦରେ ହିଁ ଭଲ ପାଇବା, ଆଉ ପ୍ରକୃତ ଭଲ ପାଇବା ନାହିଁ। ସେହି I love you, I love ୟୁରେ ହିଁ ରହିଯାଏ। ଆଉ ଶେଷରେ ସମସ୍ତଙ୍କୁ ଏତିକି କହିବି, ବାସ୍ କୁହନ୍ତି ବୋଲି I love you କୁହ ନାହିଁ। ଯଦି ତୁମେ ତାଙ୍କୁ ଦେଖିକି ପ୍ରକୃତ ଭଲ ପାଇବାର ଭାବନା ଆସୁଛି ତ ତାପରେ କହିବ I love you. କ'ଣ ପାଇଁ ନା ନହେଲେ ବହୁତ କଷ୍ଟ ହୁଏ। ଆଉ I love you କହିକି କିଛି ଦିନ ପରେ ଛାଡ଼ିକି ଚାଲିଯାଆନ୍ତି। ଆଉ ଯେବେ ମଣିଷକୁ ପ୍ରେମରେ ଧୋକା ମିଳିଥାଏ ନା, ସତ କହିବି ତ ଏମିତି ସମୟରେ ପ୍ରେମ ଉପରୁ ଭରସା ଉଠିଯାଏ ଆଉ ଜୀବନରେ ଆଉ କାହାକୁ ଭଲ ପାଇବାକୁ ହିମ୍ମତ କରିନଥାନ୍ତି। ବହୁତ ଭାଙ୍ଗି ପଡ଼ନ୍ତି ଆଉ ଦୁନିଆକୁ ଘୃଣା କରିବାରେ ଲାଗନ୍ତି। ବାସ୍, ଇଏ ଥିଲା ସେହି I love your definition, I love your ପ୍ରକୃତ ଅର୍ଥ କ'ଣ। ତ ସେଥିପାଇଁ କାହାକୁ ବି କେବେ ମିଛରେ I love you କୁହ ନାହିଁ। ତ ସେଥିପାଇଁ ଯାହାଙ୍କ ସହିତ ରହିପାରିବ ନାହିଁ ସାରା ଜୀବନ, ତାଙ୍କୁ ମିଛରେ ବି କେବେ ସେହି I love you କୁହ ନାହିଁ। କ'ଣ ପାଇଁ ନା ଯେବେ ତୁମେ ତାଙ୍କୁ ଛାଡ଼ିକି ଚାଲିଯିବ, ସେ ସେହି କଷ୍ଟକୁ ସହିପାରନ୍ତିନି।